ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଥରୁଟିଏ ଦେଖନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ ଜିନିଷ ଦାନ କରିବା ଦ୍ୱାରା ଆମକୁ ସୁଖ ସୁବିଧା, ଭୌତିକ ସୁଖ, ହଜାର ଗୁଣା ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆମର ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା, ସେଥିପାଇଁ ଧ୍ୟାନର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ପର୍ବ ପ୍ରତ୍ୟେକ ବର୍ଷ କେବେ କେବେ 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ ବା 15 ତାରିଖକୁ ପାଳନ କରିଥାନ୍ତି। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ସୂର୍ଯ୍ୟ ଉତ୍ତରାୟଣ ହେବା ଖୁସିରେ ମହାନ ପର୍ବ ମକର ସଂକ୍ରାନ୍ତିକୁ ମନାଇଥାନ୍ତି ବା ପାଳନ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଉତ୍ତର ଦିଗକୁ ଦେବତାମାନଙ୍କ ଦିଗ ଓ ଦକ୍ଷିଣ ଦିଗକୁ ଦୈତ୍ୟମାନଙ୍କ ଦିଗ ମାନାଯାଏ। ଯେଉଁ ପ୍ରକାରର ଦିନ ଓ ରାତି ହୋଇଥାଏ, ଠିକ୍ ସେହିପରି ଏହା ପୁରା ମିଶିକି ଗୋଟିଏ ଦିନ ପାଳିଥାନ୍ତି। ସେହି ପ୍ରକାରର ଉତ୍ତରାୟଣ ଓ ଦକ୍ଷିଣାୟନ ଏହି ଦୁଇଟି 6 ମାସ ଲେଖାଏଁ ହୋଇଥାଏ। ଏହି ଦୁଇଟି ମିଶିକି ପୁରା ଗୋଟିଏ ବର୍ଷ ହୋଇଥାଏ। ତ ଫ୍ରେଣ୍ଡସ୍, ଯେଉଁ ଉତ୍ତରାୟଣ ହୋଇଥାଏ, ଏହା ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଯାଇଥାଏ। 14 ଜାନୁଆରୀ ଦିନ ସୂର୍ଯ୍ୟ ଉତ୍ତରାୟଣ ହେଇକି ଭ୍ରମଣ କରିବା ଆରମ୍ଭ କରିଦେଇଥାନ୍ତି। ତ ଏହି ଦିନରେ ଯଦି ଧାର୍ମିକ ମାନ୍ୟତା ଅନୁସାରେ ଦେଖାଯାଏ, ତ ଏହାର ବହୁତ ହିଁ ମହତ୍ତ୍ୱ ରହିଛି। ଦେଖନ୍ତୁ, ଏହି ଦିନରେ ଦେବଲୋକଙ୍କ ଦରବାଜା ଖୋଲି ଯାଇଥାଏ। ଏହି ଦିନରେ ପିତୃପକ୍ଷ ଦରବାଜା ମଧ୍ୟ ଖୋଲି ଯାଇଥାଏ। ଏହି ପ୍ରକାରର ଅର୍ଥାତ୍ ଉତ୍ତରାୟଣ ଦିନ 14 ଜାନୁଆରୀ ଦିନ ଦେବତାଙ୍କ ଦରବାଜା ଖୋଲି ଯାଇଥାଏ, ଦେବତାମାନଙ୍କ ଦିନ ଆରମ୍ଭ ହୋଇଯାଇଥାଏ। ଏଥିପାଇଁ ଏହି ଦିନରେ ବହୁତ ଦିନରୁ ଯୁଗ ଯୁଗରୁ ମକର ସଂକ୍ରାନ୍ତିକୁ ପାଳିତ କରି ଆସୁଛନ୍ତି ଏବଂ ଏହି ଦିନରେ ଦାନ ଧର୍ମର ବହୁତ ହିଁ ମହତ୍ତ୍ୱ ରହିଛି। କୁହାଯାଏ, ଏହି ଦିନରେ ଦାନ ଧର୍ମ ପୁଣ୍ୟ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆଣିଥାଏ ଓ ଏହି ଜନ୍ମରେ ନୁହେଁ, ବରଂ କେତେ ଜନ୍ମ ପର୍ଯ୍ୟନ୍ତ ମକର ସଂକ୍ରାନ୍ତି ଦିନ ଦାନର ପୁଣ୍ୟ ଫଳ ହଜାର ଗୁଣା ପ୍ରାପ୍ତ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ ଦାନ କରିବାର ମହତ୍ତ୍ୱ କ'ଣ ରହିଛି। ତ ଯେତେ ପର୍ଯ୍ୟନ୍ତ ଆପଣ ନ ଜାଣିବେ, ସେତେ ପର୍ଯ୍ୟନ୍ତ ଆପଣ ଦାନ ବି କରିବେ ନାହିଁ। ତ ଏହି ଦିନରେ ସୂର୍ଯ୍ୟ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ଏଥିପାଇଁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହା ପଛରେ ଏକ କାରଣ ମଧ୍ୟ ରହିଛି। କ'ଣ ନା ସୂର୍ଯ୍ୟଙ୍କ ପୁତ୍ର ଶନିଙ୍କ ସହ ସାକ୍ଷାତ କରିବା ପାଇଁ ସ୍ୱୟଂ ମକର ରାଶିକୁ ଯାଇଥାନ୍ତି। ତ ଏଥିପାଇଁ ମକର ସଂକ୍ରାନ୍ତି କୁହାଯାଇଥାଏ ଏବଂ ଏହି ଦିନରେ ଭଗବାନ ବିଷ୍ଣୁ ଦୈତ୍ୟଙ୍କ ସଂହାର କରି ସମାଜକୁ ଭୟମୁକ୍ତ କରିଥିଲେ। ତ ଏଥିପାଇଁ ଖୁସିରେ ମକର ସଂକ୍ରାନ୍ତି ମଧ୍ୟ ମନାଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନରେ ଦାନ, ପୁଣ୍ୟ, ସ୍ନାନ କରିବା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଏହି ଦିନରେ ଲୋକେ ସ୍ନାନ, ପୁଣ୍ୟ ଏବଂ ଏହା ସହ ଲୋକମାନେ କେତେ ପ୍ରକାରର ବସ୍ତୁକୁ ମଧ୍ୟ ଦାନ କରିଥାନ୍ତି। ତ ସେମାନଙ୍କୁ କେବେ ବି ପରବର୍ତ୍ତୀ ଜନ୍ମ ପର୍ଯ୍ୟନ୍ତ କେବେ ବି ସେହି ବ୍ୟକ୍ତିଙ୍କୁ କଷ୍ଟ ଆସିନଥାଏ, ସମସ୍ୟା ଆସିନଥାଏ। ଏହିପରି ବ୍ୟକ୍ତି ନିରୋଗ ପ୍ରାପ୍ତ ହୋଇଥାଏ, ଧନବାନ ହୋଇଥାନ୍ତି। ସେମାନଙ୍କ ଜୀବନରେ କୌଣସି ପ୍ରକାରର କଷ୍ଟ, ଚିନ୍ତା, ଦୁଃଖ କିଛି ବି ବାଧା ଆସିନଥାଏ। ତ ଫ୍ରେଣ୍ଡସ୍, ଏମିତି ମାନାଯାଏ ଗାଈଦାନ, ସୁନାଦାନ, ଚାନ୍ଦିଦାନ, ରତ୍ନଦାନ, ବିଦ୍ୟାଦାନ, ଖସାଦାନ, କନ୍ୟାଦାନ, ହାତୀଦାନ, ଘୋଡ଼ାଦାନ, ବସ୍ତ୍ରଦାନ, ଭୂମିଦାନ, ଅନ୍ନଦାନ, କ୍ଷୀରଦାନ ତଥା ଆବଶ୍ୟକ ସାମଗ୍ରୀ ଘରର 16 ପ୍ରକାରର ଦାନକୁ ମହାନ ଦାନ କୁହାଯାଏ। ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ମକର ସଂକ୍ରାନ୍ତି ଦିନ କ'ଣ ଦାନ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତ ହେବ। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିକୁ ଶାସ୍ତ୍ରରେ ମୁହାଖିଆ ସଂକ୍ରାନ୍ତି ବା ଖସାଖିଆ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତ ଏହି ଦିନରେ ଖସା ଦାନର ବହୁତ ହିଁ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତି ପର୍ବରେ ଖସା ଦାନ କରିବା ସହ ଭଗବାନ ବିଷ୍ଣୁ ଓ ସୂର୍ଯ୍ୟଦେବଙ୍କର ଆରାଧନା କରିଥାନ୍ତି, ଶନିଦେବଙ୍କ ଆରାଧନା କରିଥାନ୍ତି। ଯଦି ଖସାକୁ ପୂଜା କରିଥାନ୍ତି ଓ ଏହାପରେ ଏହି ଖସାକୁ ବ୍ରାହ୍ମଣକୁ ଦାନ କରିଥାନ୍ତି ବା ଏହି ଖସାରେ ବନାଯାଇଥିବା ଲଡ଼ୁ, ଯଦି ଏହି ଲଡ଼ୁକୁ ବ୍ରାହ୍ମଣକୁ ଦାନ କରିଥାନ୍ତି, ତ ଏହାକୁ ବହୁତ ହିଁ ଶୁଭ ମାନାଯାଏ। ଏହାଦ୍ୱାରା ଶନିଦେବ ଯଦି ଆପଣଙ୍କ ଉପରେ କୋପରେ ରହିଛନ୍ତି ବା କୋପ ପଡ଼ିଅଛି, ସୂର୍ଯ୍ୟଦେବଙ୍କ କୋପରେ ଅଛନ୍ତି, ତ ଏହିପରି ଏହି ଖସା ଦାନ କରିବା ଦ୍ୱାରା ଭଗବାନ ଶନିଦେବ ଓ ସୂର୍ଯ୍ୟଦେବ ଶାନ୍ତ ହୋଇଯାଇଥାନ୍ତି ଏବଂ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ବି ଖସା ଦାନ କରିବା ଦ୍ୱାରା ପ୍ରସନ୍ନ ହୋଇଥାନ୍ତି।
ଏବଂ ଆପଣଙ୍କୁ ବହୁତ ସାରା ବରଦାନ ଦେଇଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଏହା ପଛରେ କାରଣ ବି ମଧ୍ୟ ରହିଛି। ଯଦି ମକର ସଂକ୍ରାନ୍ତି ଦିନ କୌଣସି ବ୍ୟକ୍ତି ଖସାର ଦାନ କରିଥାନ୍ତି, ତ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ତ ଏହି ସମୟରେ ଏଥିପାଇଁ ଆମର ପିତୃକୁ ବି ମୋକ୍ଷ ପ୍ରାପ୍ତ ବି ହୋଇଥାଏ। ଯେଉଁମାନଙ୍କୁ ପିତୃଦୋଷ ଲାଗିଥାଏ, ଶନିଙ୍କ ଦୋଷ ଲାଗିଥାଏ, ଜୀବନରେ ଉନ୍ନତି ହୋଇପାରୁନାହିଁ, ଉନ୍ନତିର ସବୁ ମାର୍ଗ ବନ୍ଦ ହୋଇଯାଇଥାଏ, ତ ଏହିପରି ବ୍ୟକ୍ତିଙ୍କୁ ଖାସ୍ କରି ଖସାର ଦାନ ନିଶ୍ଚୟ କରିବା ଉଚିତ ଅଟେ। ଫ୍ରେଣ୍ଡସ୍, ଖସା କୌଣସି ସାଧାରଣ ବସ୍ତୁ ନୁହେଁ। ଖସା ଭଗବାନ ବିଷ୍ଣୁଙ୍କ ଠାରୁ ଉତ୍ପନ୍ନ ହୋଇଥିଲା। ଫ୍ରେଣ୍ଡସ୍, ଏମିତି ବି ମାନାଯାଏ କି ମକର ସଂକ୍ରାନ୍ତି ଅବସରରେ କମ୍ବଳର ଦାନ, ଗରିବ ଲୋକଙ୍କୁ ବସ୍ତ୍ର ଦାନ, କୌଣସି ଅନାଥ ଆଶ୍ରମରେ କମ୍ବଳ ଦାନ କରିବା, ଜରୁରୀ ବ୍ୟକ୍ତିଙ୍କୁ ବସ୍ତ୍ର କମ୍ବଳ ଦାନ କରିବା ଦ୍ୱାରା ଯଦି ଆପଣଙ୍କ ଉପରେ ରାହୁଙ୍କର କୋପ ପ୍ରଭାବ ରହିଛି, ଶନିଦେବଙ୍କର ଅଶୁଭ ପ୍ରଭାବ ରହିଛି, ତାହା ତତ୍କାଳ ଦୂର ହୋଇଥାଏ। କମ୍ବଳ ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଶାରୀରିକ କଷ୍ଟ ଅଛି ବା ଶାରୀରିକ କଷ୍ଟ ଅନୁଭବ କରୁଛନ୍ତି, ତାହା ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗୁଡ଼କୁ ଗୁରୁଦେବ ବୃହସ୍ପତିଙ୍କର ପ୍ରିୟ ବସ୍ତୁ ମାନାଯାଏ। ତ ଯଦି ଗୁଡ଼ ଦାନ କରିଥାନ୍ତି, ତ ଆପଣଙ୍କର ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି, ଆପଣଙ୍କର ଗୁରୁ ବୃହସ୍ପତି ଗ୍ରହ ମଜବୁତ ହେଇଯିବେ ଓ ସୂର୍ଯ୍ୟଦେବ ମଜବୁତ ହେଇଯିବେ। ଯଦି ଏହି ତିନୋଟି ଗ୍ରହ ମଜବୁତ ହେଇଯାଇଥାନ୍ତି, ତ ଆପଣଙ୍କୁ ସବୁ ପ୍ରକାରର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ଗୁଡ଼କୁ ଦାନ କରିବା ଦ୍ୱାରା ଧନ ବୈଭବ ପ୍ରାପ୍ତ ହୋଇଥାଏ। ଗୁଡ଼କୁ ଦାନ କରିବା ଦ୍ୱାରା ମଙ୍ଗଳ ମଜବୁତ ହୋଇଥାନ୍ତି। ଗୁଡ଼କୁ ଦାନ କରିବା ଦ୍ୱାରା ଗୁରୁଦେବ ବୃହସ୍ପତି ମଜବୁତ ହୋଇଥାନ୍ତି। ଯେଉଁମାନଙ୍କର ବୃହସ୍ପତି, ମଙ୍ଗଳ ତଥା ସୂର୍ଯ୍ୟଦେବ ଏହି ତିନୋଟି ମଜବୁତ ହେଇଯାଇଥାନ୍ତି, ତ ସେହି ବ୍ୟକ୍ତିଙ୍କର ଦୁନିଆର ଏମିତି କିଛି କାର୍ଯ୍ୟ ନାହିଁ ଯାହା ଏମାନଙ୍କୁ ଅସମ୍ଭବ ଲାଗିବ। ଅର୍ଥାତ୍ ଏମାନେ ସବୁ କାର୍ଯ୍ୟକୁ ବହୁତ ସହଜରେ କରିନେବେ। ଏମାନଙ୍କୁ ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ତ ଏଥିପାଇଁ ଆପଣ ଗୁଡ଼ ନିଶ୍ଚିତ ଭାବରେ ଦାନ କରନ୍ତୁ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଯଦି ଜରୁରୀ ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରୁଛନ୍ତି, ତ ଧ୍ୟାନ ରଖିବେ, ଏହି ବସ୍ତ୍ର ନୂଆ ବସ୍ତ୍ର ହେବା ଉଚିତ। କୌଣସି ପୁରୁଣା ବସ୍ତୁ ଦାନ କରିବେ ନାହିଁ। ଯଦି ଆପଣ ଏହି ଦିନ ନୂଆ ବସ୍ତ୍ର ଦାନ କରିଥାନ୍ତି, ତ ବିଲକୁଲ ଆପଣଙ୍କ ଜୀବନରେ ଚାଲୁଥିବା ଦରିଦ୍ର ଜୀବନ ନିଶ୍ଚିତ ଭାବରେ ଦୂର ହୋଇଥାଏ। ଲମ୍ବା ସମୟରେ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ତାହା ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ଆପଣ ଯେଉଁ କାମନା କରିଛନ୍ତି ବା ମନୋକାମନା ଭାବିକି ରଖିଛନ୍ତି, ତାହା ମଧ୍ୟ ବହୁ ଶୀଘ୍ର ପୂର୍ଣ୍ଣ ହେବ। ତ ଏହାପରେ ହେଉଛି ଘିଅର ଦାନ। ଫ୍ରେଣ୍ଡସ୍, ଘିଅକୁ ସୂର୍ଯ୍ୟ ଓ ଗୁରୁଦେବ ବୃହସ୍ପତିଙ୍କର ବହୁତ ପ୍ରିୟ ବସ୍ତୁ ମାନାଯାଏ। ମକର ସଂକ୍ରାନ୍ତି ଦିନ ଯଦି ଘିଅର ଦାନ କରିଥାନ୍ତି, ତ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ବଢ଼ି ଯାଇଥାଏ। ସବୁ ଗ୍ରହଙ୍କର ଗୁରୁ ବୃହସ୍ପତିକୁ କୁହାଯାଏ। ଯେଉଁମାନଙ୍କର ଗୁରୁ ମଜବୁତ ଥାନ୍ତି, ତ ଏହିପରି ବ୍ୟକ୍ତି ବହୁତ ଚତୁର ହୋଇଥାନ୍ତି। ଏହିପରି ବ୍ୟକ୍ତିଙ୍କୁ ସବୁ ପ୍ରକାରର କାର୍ଯ୍ୟକୁ କରିବାକୁ ସହଜ ଲାଗିଥାଏ। ଯେଉଁମାନଙ୍କର ଗୁରୁ ମଜବୁତ ଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଧନ ଐଶ୍ୱର୍ଯ୍ୟ ବହୁତ ଶୀଘ୍ର ପ୍ରାପ୍ତ ହୋଇଥାଏ। କ୍ୟାରିୟରରେ ଲାଭ ହେବା ଆରମ୍ଭ ହୋଇଯାଇଥାଏ। ଭୌତିକ ସୁଖ ପ୍ରାପ୍ତ ହେବା ଆରମ୍ଭ ମଧ୍ୟ ହୋଇଯାଇଥାଏ ଏବଂ ମୋକ୍ଷର ପ୍ରାପ୍ତ ହୋଇଥାଏ। କାରଣ ଗୁରୁ ସ୍ୱୟଂ ମାର୍ଗଦର୍ଶନ କରିଥାନ୍ତି, ଅଦୃଶ୍ୟ ରୂପରେ ଆପଣଙ୍କର ସହାୟକ କରିଥାନ୍ତି, କିନ୍ତୁ ଆପଣଙ୍କୁ ଜଣାପଡ଼ିନଥାଏ। ତ ଏହି ଦିନରେ ଘିଅର ଦାନ କରନ୍ତି, ତ ସୂର୍ଯ୍ୟ ସମ୍ବନ୍ଧିତ ପୀଡ଼ା ବି ଦୂର ହେବ ଏବଂ ଆପଣଙ୍କ ଗୁରୁ ମଜବୁତ ହେବେ। ଫ୍ରେଣ୍ଡସ୍, ସୂର୍ଯ୍ୟ ସମ୍ବନ୍ଧିତ ପୀଡ଼ା ହେବା ଦ୍ୱାରା ଆପଣଙ୍କ ଦେହରେ ଚର୍ମ ରୋଗ ହୋଇଥାଏ। ଯଦି ଆପଣଙ୍କର କୌଣସି ବି ଚର୍ମ ରୋଗ ହୋଇଛି, ତ ନିଶ୍ଚୟ ମକର ସଂକ୍ରାନ୍ତି ଦିନ ଘିଅର ଦାନ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାପରେ ଜାଣିବା ଏହି ଭିଡ଼ିଓରେ ଏହି ଦିନରେ କ'ଣ ଦାନ କରିବା ଉଚିତ ନୁହେଁ, ଯାହାକୁ ଦାନ କରିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ତ ଫଟା ବସ୍ତ୍ର, ଯେଉଁ ବସ୍ତ୍ରକୁ ଆପଣ ୟୁଜ୍ ମଧ୍ୟ କରୁଛନ୍ତି, ତ ପୁରୁଣା ଲୁଗା, ଚିରା ଫଟା ଲୁଗା, ୟୁଜ୍ କରିଥିବା ଲୁଗାକୁ କେବେ ବି କଦାପି କାହାରିକୁ ଦାନ କରନ୍ତୁ ନାହିଁ। କାରଣ ଏହାକୁ ଦାନ କରିବା ଦ୍ୱାରା ନିର୍ଧନତା ଆସିଥାଏ। ଏହାକୁ ନିର୍ଧନତାର ପ୍ରତୀକ ମାନାଯାଏ। ଫଟା ପୁରୁଣା ଜିନିଷ ନିର୍ଧନର ପ୍ରତୀକ ମାନାଯାଏ। ତ ଏଥିପାଇଁ ବିଲକୁଲ ହିଁ ଏହିପରି ବସ୍ତ୍ର କଦାପି ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇପାରେ। ଫ୍ରେଣ୍ଡସ୍, ବହୁତ ଲୋକ ଦାନ ତ କରିଥାନ୍ତି, କିନ୍ତୁ ଦିଗର ଧ୍ୟାନ ରଖିନଥାନ୍ତି। ତ ଉତ୍ତର ଦିଗକୁ ମୁହଁ କରିକି ଦାନ କରିବା ଉଚିତ, କିନ୍ତୁ ଯେବେ ପିତୃଙ୍କ ପାଇଁ ଦାନ କରୁଛନ୍ତି, ତ ଦକ୍ଷିଣ ଦିଗକୁ ମୁହଁ କରିକି ଦାନ କରିବା ଉଚିତ। ଯଦି ଆପଣଙ୍କ ପାଇଁ, ନିଜ ପାଇଁ ଦାନ କରୁଛନ୍ତି, ତ ଆପଣଙ୍କ ମୁହଁ ଉତ୍ତର ଦିଗକୁ କରି ଦାନ କରିବା ଉଚିତ ଅଟେ। ଏହାଦ୍ୱାରା ଧନ ବି ବଢ଼ିଥାଏ। ଏବଂ କେବେ ବି ନିଶା ଦ୍ରବ୍ୟ ସେବନ କରି ଦାନ କରନ୍ତୁ ନାହିଁ ଏବଂ ଗୋଟିଏ ସାଙ୍ଗରେ ଏକା ସାଙ୍ଗରେ ଧଳା କପଡ଼ା, ଲାଲ କପଡ଼ା ଏବଂ କଳା କପଡ଼ା ଦାନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ଅଟେ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ଏହି ଦିନରେ ଧଳା ବସ୍ତ୍ର କଦାପି ଦାନ କରନ୍ତୁ ନାହିଁ। ଯଦି ପାରିବେ ଲାଲ କପଡ଼ା ଦାନ କରନ୍ତୁ, କଳା କପଡ଼ା ଦାନ କରନ୍ତୁ, ଅନ୍ୟାନ୍ୟ କପଡ଼ା ଦାନ ଆପଣ କରିପାରିବେ। ତ ଏହାକୁ ବହୁତ ହିଁ ଶୁଭ ମାନାଯାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଅନ୍ୟର ମଙ୍ଗଳ କରିଥିଲେ ଆପଣଙ୍କର ଭଗବାନ ନିଶ୍ଚୟ ମଙ୍ଗଳ କରିବେ ଏବଂ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବ୍ୟକ୍ତିର ବି ଜୀବନ ହୁଏତ ଚେଞ୍ଜ ହୋଇପାରେ ଏବଂ ସେମାନଙ୍କର ଜୀବନ ମଙ୍ଗଳମୟ ହୋଇପାରେ। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ସୀମିତ ରଖନ୍ତୁ ନାହିଁ, ସେୟାର କରିଦିଅନ୍ତୁ। ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।